ଭାବନୀୟ, ଦୁଃଖଦ ଏବଂ ବଡ଼ ବିଡ଼ମ୍ବନାର ଖବର ଆସୁଛି କୋରାପୁଟ ଦାମନଯୋଡ଼ିରୁ। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ। କୋରାପୁଟ ଦାମନଯୋଡ଼ି ପରୀକ୍ଷା କେନ୍ଦ୍ରରେ ମାଲୁସାନ୍ତା ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ପରୀକ୍ଷା ଦେବାକୁ ପହଞ୍ଚିବା କ୍ଷଣି ଆଉ ଶ୍ରେଣୀରେ ପ୍ରବେଶ କରିବା କ୍ଷଣି ସେ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ତ ନିଆଯାଇଥିଲା, କିନ୍ତୁ ସେଠି ତାଙ୍କୁ ମୃତ ଘୋଷଣା କରାଯାଇଛି। ଏବଂ ମୃତ ଛାତ୍ର ଯାହା ସନ୍ଦେହ କରାଯାଉଛି ଯେ ପୂର୍ବରୁ କିଛି ରୋଗରେ ସେ ବୋଧହୁଏ ଆକ୍ରାନ୍ତ ଥିଲେ, ପ୍ରାଥମିକ ଭାବରେ ଏ କଥାର ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ମାଟ୍ରିକ ପରୀକ୍ଷା ଯେତେବେଳେ ଚାଲିଛି ସେ ସମୟରେ ପରୀକ୍ଷା କେନ୍ଦ୍ର ଭିତରେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଅତ୍ୟନ୍ତ ଚିନ୍ତାଜନକ ଇଏ ଗୋଟିଏ ବିଷୟ। କୋରାପୁଟ ଦାମନଯୋଡ଼ି ପରୀକ୍ଷା କେନ୍ଦ୍ରରେ ମାଲୁସାନ୍ତା ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପରୀକ୍ଷା ଦେବାକୁ ପହଞ୍ଚିବା କ୍ଷଣି, ଶ୍ରେଣୀରେ ପ୍ରବେଶ କରିବା କ୍ଷଣି ସେ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ପ୍ରାଥମିକ ଭାବରେ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି ଯେ ମୃତ ଛାତ୍ର ପୂର୍ବରୁ କିଛି ରୋଗରେ ବୋଧହୁଏ ଆକ୍ରାନ୍ତ ଥିଲେ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ କିଛି ସ୍ପଷ୍ଟତା ଆସିଲାଣି ଯେ ପ୍ରକୃତରେ ଏମିତି ଅଚାନକ ଭାବରେ ସ୍କୁଲକୁ ସେ ପରୀକ୍ଷା ଦେବା ପାଇଁ ଯାଇଥିଲେ, ଏମିତି ଅଚାନକ ଗୋଟେ ଛୋଟ ଛୁଆର ମୃତ୍ୟୁ ହୋଇଯିବା ନିଶ୍ଚିତ ଭାବରେ ଚିନ୍ତାଜନକ। କଣ କାରଣ ରହିଥାଇପାରେ, କିଛି କୁହାଯାଉଛି?
ସୁନନ୍ଦନ, ଦେଖନ୍ତୁ, ଗୋଟେ ଦୁଃଖଦାୟକ ଘଟଣା। ଆଉ ଦାମନଯୋଡ଼ି ଅଞ୍ଚଳରେ ଆଉ ସାରା ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଗୋଟେ ଶୋକର ଛାୟା ଏବଂ ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି। ସବୁଦିନ ପରି ଆଜି ମଧ୍ୟ ଯେହେତୁ ବିଜ୍ଞାନ ପରୀକ୍ଷା ଥିଲା ଆଉ ବାପାଙ୍କ ସାଙ୍ଗରେ ସେ ଛାତ୍ରଟି ଆସିଥିଲା ଶିଶୁ ମନ୍ଦିରକୁ, ଯୋଉଠି ତାଙ୍କର ସେଣ୍ଟର ପଡିଛି। ସେ ଛାତ୍ରଟି ହଉଛି ମାଲୁସାନ୍ତା ବିଦ୍ୟାଳୟର, ଆଉ ସେ ଆସିଥିଲେ ଏଇଠିକି ପରୀକ୍ଷା ଦେବା ପାଇଁ। ତ ପରୀକ୍ଷା ହଲରେ ବସି ପ୍ରଥମ ପେପର ତାଙ୍କୁ ଦିଆଯାଇଥିଲା। ଦିଆଯିବାର କିଛି କ୍ଷଣ ପରେ ସେଇଠି ହିଁ ତାଙ୍କର ମୂର୍ଚ୍ଛା ହୋଇଯାଇଥିଲା। ଆଉ ମୂର୍ଚ୍ଛା ହୋଇଯାଇଥିବା ଭାବି ସାଙ୍ଗେ ସାଙ୍ଗେ ତାକୁ ଟେକି ନେଇ ଆଉ ସ୍କୁଲରେ କିଛି ପାଣି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରି ତତ୍କ୍ଷଣାତ୍ ସେମାନେ ନେଇଯାଇଥିଲେ ହସ୍ପିଟାଲକୁ, ଦାମନଯୋଡ଼ିର ହସ୍ପିଟାଲକୁ। ଏବଂ ସେଠାରେ ଯାହା ମାନେ ମେଡିକାଲକୁ ନେଲା ପରେ ଯାହା ଖବର ଆସୁଛି, ଦୁଃଖଦ ଖବର ଯେ ଛାତ୍ରଟିର ପ୍ରାଣ ଚାଲି ଯାଇଥିଲା ଏବଂ ସେଠି ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ପ୍ରାଥମିକ ସୂଚନା ବା ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡୁଛି ଯେ ମୂର୍ଚ୍ଛା ରୋଗ ଭଳି କିଛି ଗୋଟେ ଜନିତ ରୋଗରେ ସେ ଥିଲେ କୁଆଡେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ନେଇପାରିନୁ, ନେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପୋଲିସ ତରଫରୁ ଗୋଟେ ୟୁଡି କେସ୍ ଏ ବାବଦରେ ମାମଲା ହେଇଛି ଏବଂ ପୋଲିସ ମଧ୍ୟ ହସ୍ପିଟାଲରେ ପହଞ୍ଚି ଏବଂ ତଦନ୍ତ କରୁଛନ୍ତି। ଏବଂ ହସ୍ପିଟାଲରେ ଶୋକର ଛାୟା ଖେଳି ଯାଇଛି ଏବଂ ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ସମସ୍ତେ ହସ୍ପିଟାଲରେ ଅଛନ୍ତି। ଏବଂ ବର୍ତ୍ତମାନ କିପରି ଭାବେ ହେଲା, କଣ ହେଲା, ସେଟା ତ ପୋଲିସ ନିଶ୍ଚିତ ଭାବେ କହିବ ଏବଂ ଡାକ୍ତର ବି ସ୍ପଷ୍ଟ
ପୂର୍ବରୁ କିଛି ରୋଗ ଥିବ, ତାହେଲେ ତାଙ୍କର ପିତା ବି ଥିବେ, ସେ କିଛି କହିଛନ୍ତି କି, ସ୍ପଷ୍ଟତା ଆଣିଛନ୍ତି କି ଏ ବାବଦରେ ଯେ ପୂର୍ବରୁ କିଛି ଅସୁବିଧା ଥିଲା ପୁଅର ଏଭଳି ଭାବରେ?
ହଁ, ଦେଖନ୍ତୁ, ଆମେ ଯାହା ଯୋଗାଯୋଗ କରିଥିଲୁ ଦାମନଯୋଡ଼ି ଥାନା ଅଧିକାରୀଙ୍କ ସହ, ସେ ଯାହା କହିଲେ ଯେ ଅଭିଯୋଗ କିଛି ନଥିଲେ ମଧ୍ୟ ଆମ ପାଖରେ ଶୁଣିବାକୁ ମିଳୁଛି ଯେ ତାର କୁଆଡେ ମୂର୍ଚ୍ଛା ରୋଗ ଆଗରୁ ଥିଲା, 3-4 ଥର ବି ମୂର୍ଚ୍ଛା ରୋଗ ହେଇଛି। କିନ୍ତୁ ଆଜି ସେ ସ୍ୱାଭାବିକ ଭାବେ ଆସିଥିଲେ ଆଉ ନିଜ ବାପାଙ୍କ ସହ ଆସିଥିଲେ। ବାପା ତାଙ୍କୁ ସ୍କୁଲ ଗେଟ୍ ପାଖରୁ ଛାଡି ଦେଇକି ଯାଇଥିଲେ ଏବଂ ବିଜ୍ଞାନ
ଠିକ ଅଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।